ପୁଣି ହଟହଟା ହେଲେ ଅନୁଭବ। ଟ୍ୱିଟରରେ ହେଲେ ଭୟାନକ ଟ୍ରୋଲ। ଅନୁଭବଙ୍କର ପୋଷ୍ଟ ପରେ ପୋଷ୍ଟ, ଲୋକ ବି ଦେଲେ ଜୋରଦାର ଜବାବ। ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ବର୍ଷା ଅନୁଭବଙ୍କ ବିବାଦ କେମିତି ନୂଆ ନୂଆ ମୋଡ଼ ନେଉଛି। କୋର୍ଟକୁ କେତେବେଳେ ବର୍ଷା ଯାଉନାହାନ୍ତି ତ ପୁଣି କେତେବେଳେ ଅନୁଭବ। ଏହାରି ଭିତରେ ଅନୁଭବ ଟ୍ୱିଟରରେ ଏକ ପୋଷ୍ଟ କରିଛନ୍ତି। ଦେଖନ୍ତୁ ଏହି ପୋଷ୍ଟକୁ। ଅନୁଭବ ଲେଖିଛନ୍ତି କି, ସବୁ ଶକ୍ତି ନିଜ ଭିତରେ ଅଛି। ଲୋକମାନେ ଆପଣଙ୍କ ବିଷୟରେ ଯାହା ଭାବନ୍ତୁ ନା କାହିଁକି, ସବୁବେଳେ ନିଜ ପ୍ୟାସନକୁ ଫଲୋ କର ଏବଂ ସବୁବେଳେ ନିଜ ଉପରେ ଭରସା ରଖ। ଏହାପରେ ଆରମ୍ଭ ହୋଇଗଲା ଲୋକମାନଙ୍କର ଜବାବ। ଜଣେ ଲେଖିଛନ୍ତି କି, ମହାଶୟ, ଅପେକ୍ଷା କରନ୍ତୁ, ଖାଇବାକୁ ଦାନା ମୁଠେ ପାଇବେନି ଆଗକୁ, କାରଣ ତମ କୁକର୍ମ ତମ ପ୍ରକୃତରେ ପରିଚୟ ଦେଉଛି। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, ଭାଇ, ପୁରୀଘାଟ ପୋଲିସକୁ ପଚାରିଲେ କେହି ପାରିବେ, ମୁଁ ବି ଜାଣିପାରୁନି। ଆଉ ଜଣେ କମେଣ୍ଟ କରିଛନ୍ତି କି, ଖୁସି ଗୋଟେ ହୋଇଯାଅ, ଆଗକୁ ବଡ଼ ବଡ଼ କିଳା ଆସୁଛି। ଜଣେ ମହିଳା ଲେଖିଛନ୍ତି କି, "Yes, you should follow your passion and believe on yourself that you are not capable to serve people as a MP." ଆଉ କିଛି ଲୋକ ତାଙ୍କୁ ଓଲିଉଡ଼କୁ ଫେରି ଆସିବାକୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି। ଏବେ ଅନୁଭବ ଆଉ ବର୍ଷାଙ୍କ ଭିତରୁ କିଏ ଠିକ୍ ଏବଂ କିଏ ଭୁଲ, ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏହି ମ୍ୟାଟରରେ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।